ଦେଖିଲେ ତ କେମିତି ପ୍ରସ୍ତୁତ କଲି ଆଉ ଚିଙ୍ଗୁଡ଼ି ଡାଲମା। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଟେଷ୍ଟି ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବେ ସବୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପରିବା ନେଇଗଲି। ପରିବାରେ ମୁଁ ଯାହା ସବୁ ଏଠି ରଖିଛି, ଏଇସବୁ ପରିବା ନେଇଛି, ଯେମିତିକି ଆଳୁ, କଖାରୁ, ବାଇଗଣ, ଏଇଟା ହେଉଛି ପିଆଜ ସଣ୍ଡା, ଦେଶୀ ଆଳୁ, ଗୋଟେ କଞ୍ଚା କଦଳୀ, ଆଉ ଏଇଟା ହେଉଛି ସାରୁ, ଅଳ୍ପ ଅମୃତଭଣ୍ଡା, ଆଉ ଗୋଟେ ଗାଜର ଆଉ ଫୁଲକୋବି। ଆପଣମାନେ ଚାହିଁଲେ ଆଉ ଅନ୍ୟାନ୍ୟ କିଛି ପରିବା ପକାଇ ପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ। ଆଉ ସେଥିପାଇଁ ଗୋଟେ ମସଲା ନେଉଛି। ମସଲା ବାଟିବା ପାଇଁ ଏଥିରେ ମୁଁ ଗୋଟେ ଜାର୍ରେ ନେଇଗଲି 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ କିଛି ପିଆଜ। ଆକୁ ମଧ୍ୟ ଆମେ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲମା ପାଇଁ ଆମକୁ ତ ନିହାତି ଡାଲି ଦରକାର। ଆଉ ଡାଲି ପାଇଁ ମୁଁ ନେଇଛି ମସୁର ଡାଲି ଏତିକି, ଆଉ ହରଡ଼ ଡାଲି ଠିକ୍ ଏଇ ମାପରେ ମୁଁ ହରଡ଼ ଡାଲି ନେଇଥିଲି, ଆଉ ଏତିକି ମସୁର ଡାଲି ନେଇଛି। ଚାଲନ୍ତୁ, ଆପଣମାନେ ଚାହିଁଲେ ମୁଗ ଡାଲି ମଧ୍ୟ ଡାଲମା ତ ସବୁବେଳେ ଡାଲି ଦରକାର। ଆପଣମାନେ ଚାହିଁଲେ ମୁଗ ଡାଲି ବି ମଧ୍ୟ କରିପାରିବେ, କିନ୍ତୁ ମୁଗ ଡାଲି ହରଡ଼ ଡାଲି ମିଶାଇ କଲେ ଟିକେ ଭଲ ଲାଗିବ, ଆଉ ମସୁର ଡାଲିରେ କଲେ ମଧ୍ୟ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଯେଉଁ ଡାଲି ଆପଣଙ୍କୁ ଭଲ ଲାଗେ ଆପଣ ସେଇ ଡାଲିରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ପରିମାଣରେ ଭଲ ପାଆନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ thank you ମୋ ହୃଦୟରୁ। ଆଉ ଚାଲନ୍ତୁ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ବଢ଼ିଆ ସୁନ୍ଦର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ଚିଙ୍ଗୁଡ଼ି ଡାଲମା। ଆମ ଓଡ଼ିଆ ଘରେ ତ ସମସ୍ତେ ଡାଲମା ପ୍ରସ୍ତୁତ କରନ୍ତି ଆଉ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଡାଲମା ବହୁତ ହେଲ୍ଦି, ସବୁ ପରିବା ପଡ଼ିଥାଏ। ଆଜି ମଧ୍ୟ ମୁଁ ପରିବା ପକେଇକି ଆଉ ଚିଙ୍ଗୁଡ଼ି ପକେଇକି ଡାଲମା କରିବି। ଆପଣମାନେ ମୋ ରେସିପି ଦେଖନ୍ତୁ, ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଡାଲମା। ଏବେ ମୁଁ ଚୁଙ୍ଗୁଡ଼ି ମାଛଟା ଭାଜିବା ପାଇଁ ତେଲ ନେଇଗଲି ଆଉ ଚୁଙ୍ଗୁଡ଼ି ମାଛ ଫ୍ରାଏ କରିବା। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛଟା ଧୋଇକିରି ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ପକେଇକିରି ଆକୁ ଗୋଳେଇକି ରଖିଦେଇଥିଲି। ଆଉ ଏବେ ଆକୁ ଆମେ ଏ କଡ଼େଇରେ ପକେଇଦେବା। ଦେଖନ୍ତୁ, ଏବେ ଏମିତି ଭାବରେ ଫ୍ରାଏ ଖୋଲା ଖୋଲା କରିଦେଲି, ଜଲ୍ଦି ଜଲ୍ଦି ଭାଜି ହେଇଯିବ। ଆଉ ରେଡ୍ କଲର୍ ପାଇଁ ଭଲ ଭାବେ ଡିପ୍ ଫ୍ରାଏ କରିଦେବି, ତା ଆଇଁଷିଣିଆ ଗନ୍ଧଟା ପଳେଇବ ଆଦେହରୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମାଛ ଫ୍ରାଏ କରିବାକୁ ବସିଦେଲି। ଏବେ ଏମିତି ଗୋଟେ ଡିସ୍ ନେଲି ଆଉ ଆ ଦେହରେ ମୁଁ ପାଣି ନେଲି। ତାଦେହରେ ମୁଁ ପାଣି ନେଇଗଲି। ଡାଲି ଆଉ ପରିବାକୁ ଏବେ ସିଝେଇଦେବି। ଦେଖନ୍ତୁ, ଏବେ ମାଛକୁ ଭଲ ଭାବରେ ଫ୍ରାଏ କରିଦେଲି। ଚିଙ୍ଗୁଡ଼ି ତ ଭଲ ଭାବରେ ହେଇଗଲାଣି, ଏବେ କାଢ଼ିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ ଦେଖିବା। ଏଠି ପାଣି ବସେଇ ଦେଇଛି ମୁଁ ଗରମ କରିବାକୁ। ପାଣି ଅଲରେଡ଼ି ଗରମ ହେଇଗଲାଣି। ଆ ଦେହରେ ଆମେ ସବୁ ପରିବା ପକେଇଦେବା, ଡାଲି ପକେଇଦେବା। ପ୍ରଥମେ ମୁଁ ଆଳୁ ଆଉ ଦେଶୀ ଆଳୁ ସାରୁ ପକେଇ ଦେଉଛି, କାରଣ ଏଇଟା ସିଝିବାକୁ ଟାଇମ୍ ଲାଗେ। କଖାରୁ ପକେଇଦେବି। ଆଉ ଏଠି ଫୁଲକୋବି, ବିନ୍ସ ଆଉ ଗାଜର ନେଇଛି, ତାକୁ ମଧ୍ୟ ପକେଇଦେବି। ଏଠି ମୁଁ ଡାଲିକି ନେଇଯାଇଛି ବତୁରେଇକିରି, ଆଉ ତାକୁ ପକେଇଦେବା ଡାଲିଟାକୁ। ଡାଲି ଟିକେ କମ୍ ବେଶୀ ଆପଣମାନେ କରିପାରିବେ। ଯଦି ହରଡ଼ ଡାଲିଟା ଆପଣ ନେଲେ ଗୋଟେ କପ୍, ମସୁର ଡାଲି ଆପଣ ନେଇଯିବେ ହାଫ୍ କପ୍, ଏମିତି କରି ନେଲେ ଭଲ ଲାଗିବ। ଆପଣମାନେ ଚାହିଁଲେ ମୁଗ ଡାଲି ମଧ୍ୟ ପକାଇ ପାରିବେ। ମସୁର ଡାଲିକୁ ମଧ୍ୟ ପକାଇଦେବି। ଆଉ ଯେଉଁ ରହିଲା ଏଇଟା କଞ୍ଚା କଦଳୀ, ଏଇଟାକୁ ମୁଁ ଆଉ ଟିକେ ପରେ ପକାଇବି। ଆଉ ରହିଲା ବାଇଗଣ, ଆକୁ ମଧ୍ୟ ମୁଁ ଆଉ ଟିକେ ଟିକେ ପରେ ପକାଇଦେବି। ଏବେ ଦେବି ଲୁଣ ଆଉ ହଳଦୀ। ଏବେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ 2 ଚାମଚ। ସାଙ୍ଗମାନେ, ଆଜି ତେଜପତ୍ର ମଧ୍ୟ ପକାଇଦେବା। ଆଜି ତେଜପତ୍ର ପକାଇ ଦେଇଛି। ଆଉ ଯେଉଁ ଏଇଟା ତ ଫୁଟିଗଲାଣି, ଆ ଦେହରେ ଆମେ କଦଳୀ ମଧ୍ୟ ପକାଇଦେବା। ଆଉ ଟିକେ ହାଇ କରିଦେବା, ଆକୁ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଏବେ ତ ହେଇଗଲାଣି ଡାଲମା ଅଧା ଅଧା। ଏ ବାଇଗଣଟା ମଧ୍ୟ ପକାଇଦେବା। ବାଇଗଣଟା ପକାଇଦେବା। ପକେଇକି ଏବେ ପୁଣି ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି ହେଲାଣି। ଏବେ ତ ସବୁ ସିଝିଗଲାଣି। ଡାଲି ତ ବେଶୀ ସିଝିବାକୁ ଦେବାନି, ଅଳ୍ପ ସିଝିଲେ ଡାଲି ଭଲ ଲାଗିବ। ଆଉ ଆକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବଘାରି ଦେବା ଡାଲମାଟାକୁ। ଆଉ ଡାଲମା ବଘାରିବା ପାଇଁ ମୁଁ ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲେ ଆମେ ଆ ଦେହରେ ପକାଇବା ପଞ୍ଚୁ ଫୁଟଣ। ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଆଉ ପକାଇଦେବା, ଫୁଟଣ ଫୁଟିଗଲାଣି, ପକାଇଦେବା ପିଆଜ। ପିଆଜକୁ ଅଳ୍ପ ଭାଜିଦେବା। ଏବେ ଏଥିରେ ପିଆଜ ସଣ୍ଡା ମଧ୍ୟ ପକାଇଦେବା। ପିଆଜ ସଣ୍ଡା ବାସ୍ନା ବି ବଢ଼ିଆ ଲାଗେ। ଆଉ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଲି। ଯେଉଁ ବାଟିକି ରଖିଥିଲି ପିଆଜ ଆଉ ଶୁଖିଲା ଲଙ୍କା ଆଉ ଜିରା, ତାକୁ ମଧ୍ୟ ଆମେ ଦେଇଦେବା। ଆଉ ପକାଇଦେବା କିଛି ଟମାଟୋ। ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ। ବାସ୍, ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମସଲାଟା ହେଇଗଲାଣି। ଏଥିରେ ଆମେ ଦେବା ଲୁଣ। ଡାଲମାରେ ଲୁଣ ପଡ଼ିଛି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏ ଟମାଟୋକୁ ପୁରା ମିଶାଇଦେବା, ସେ ପର୍ଯ୍ୟନ୍ତ କଷିବା। ଏବେ ତ ମସଲା ହେଇଗଲାଣି। ଏବେ ଆମେ ଚୁଙ୍ଗୁଡ଼ି ଗୁଡ଼ା ପକାଇଦେବା। ଆପଣମାନେ କରନ୍ତୁ ଏଇ ରେସିପିଟା, ବିନା ମାନେ କୌଣସି ତରକାରୀ ପତ୍ରରେ ଆପଣମାନେ ଭାତ ଡାଲମା ଲଗେଇକି ଖାଇଦେବେ। ବହୁତ ହି ୟମି, ବହୁତ ହି ଟେଷ୍ଟି। ଆଉ ଏଇଟା ବହୁତ ମାନେ ବାହାଘର ଫାହାଘରରେ, ଗାଁ ମାନଙ୍କରେ ସ୍ପେଶାଲି ବାହାଘର କି ଅନ୍ୟାନ୍ୟ କିଛି ଭୋଜି ଭାତ ହେଲା, ଏଥିରେ ସେ ଚୁଙ୍ଗୁଡ଼ି ଡାଲମାଟା ହୁଏ, ବହୁତ ଟେଷ୍ଟ ଲାଗେ। ମୁଁ ଖାଇଛି, ମୋ ପିଇସି ଗାଁ, ପିଇସିଙ୍କ ଘର ଗାଁରେ ଚୁଙ୍ଗୁଡ଼ି ଡାଲମା ହୁଏ। ମୁଁ ଦୁଇ ତିନି ଥର ଖାଇଛି, ମୋତେ ବି ଭଲ ଲାଗେ। ଆଉ ରେସିପିଟା କରିବି କରିବି ବୋଲି ମୁଁ ପ୍ରଥମ ଥରକୁ ମୁଁ ଟ୍ରାଏ କଲି, ମୁଁ କେବେ କରିନଥିଲି। ଆଉ ଆପଣଙ୍କ ସହିତ ସେୟାର କଲି। ଖାଇଛି ବହୁତ ଥର, କିନ୍ତୁ କରିଛି ଫାର୍ଷ୍ଟ ଟାଇମ୍ ଆଜି କଲି, ମାନେ ଆଜି ତିଆରି କରି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଚୁଙ୍ଗୁଡ଼ି ପକାଇଦେବା। ମସଲା ଅଲରେଡ଼ି ହେଇଗଲାଣି, ଏବେ ଚୁଙ୍ଗୁଡ଼ିକି ପକାଇଦେବା। ଭଲ ଭାବରେ ପୁଣି ଆଉ ଥରେ କଷିଦେବା। ବଢ଼ିଆ ବାସ୍ନା ଆସୁଛି। ଏବେ ତ କଷି ହେଇଗଲାଣି। ଆକୁ ଆମେ ଡାଲମାରେ ଅଜାଡ଼ି ଦେବା। ଏବେ ଡାଲମାରେ ଅଜାଡ଼ି ଦେବା। ଗ୍ୟାସଟା ଅନ୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ସମୟ ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟିବା ଆଗରୁ ଆମେ କ'ଣ କରିବା ନା, ଏଥିରେ ମୁଁ ରଖିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଗରମ ମସଲା, ତାକୁ ମଧ୍ୟ ପକାଇଦେବା। ଆଉ ଧନିଆ ପତ୍ର ପକାଇଦେବା। ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ଆଉ ଫ୍ଲେଭର ତ ଆପଣ ଜାଣିଛନ୍ତି, ବହୁତ ଭଲ ଲାଗେ। ବାସ୍, ଆକୁ ଫୁଟିବାକୁ ଛାଡ଼ିଦେବା। ମାନେ ଏବେ ଆମେ ବାଢ଼ିଦେବା। ଏ ଭାତ ନେଇଗଲି, ଏବେ କିଛି ସାଲାଡ଼ ନେଇଯିବା।
ବାସ୍, ଏମିତି ସଜେଇଦେବା। ଆଉ ଗୋଟେ ଲଙ୍କା ନେଇଯିବା। ଆଉ ଦେଖନ୍ତୁ, ଏଠି ଟିକେ ମଳା କରିଦେବା, ମଳା ଦେଇଦେବା ଡାଲମା। ଦେଖନ୍ତୁ, ଚୁଙ୍ଗୁଡ଼ି ଏମିତି ପକେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ଡାଲମା। ବାସ୍, ଏତିକିରେ ହିଁ ବହୁତ ମାନେ ପେଟ ଭରିଯିବ ଆପଣଙ୍କର। ବହୁତ ଟେଷ୍ଟି, ବହୁତ ୟମି, ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଦେଖିଲେ ତ କେମିତି ପ୍ରସ୍ତୁତ କଲି ଆଉ ଚିଙ୍ଗୁଡ଼ି ଡାଲମା। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଟେଷ୍ଟି ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବେ ସବୁ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।